ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଇଠି ଦେଖନ୍ତୁ ବୁଧବାର ରାତିରୁ ସବୁ ପିତ୍ତଳ ଜିନିଷ, ରୂପା ଜିନିଷ, ଯାହା ଯାହା ସବୁ କାଲି ଗୁରୁବାର ପୂଜାରେ ୟୁଜ୍ ହେବ ଆଉ ଘର ପୂଜାରେ ୟୁଜ୍ ହେବ, ସବୁ ମୁଁ ମାଜିକି ସଫା କରିଦେଇଛି। ଦେଖନ୍ତୁ ଢାଳଟା କେତେ ଚକାଚକ ହେଇଯାଇଛି ଆଉ ଭିତରଟା ଏତେ ମାଜିଲିଣି ଆଉ ହାତ ବି କାଟିଲାଣି, ଲେଟ୍ ହେଇଗଲା। ତାପରେ କେତେ କାମ, ବୁଧବାର ରାତିରେ ବହୁତ କାମ ଥାଏ, ତ ସେଥିପାଇଁ ଏତିକି ସବୁ ସଫାସୁତୁରା କରିକି ପୋଛାପୋଛି କରିଦେଇଛି। ଆଉ ଏଇଠି ଦେଖନ୍ତୁ ମୋ ଭାଇ ସନ୍ଧ୍ୟାବେଳେ ରଞ୍ଜନ ସବୁ ଆଣିଦେଇଛି ପୂଜା ପାଇଁ, ଯାହା ସବୁ ଡାଳ, ଅଁଳା, ଦୁବ, ତାପରେ ଆମ୍ବ ଡାଳ, ଅଁଳା ଡାଳ, ବରକୋଳି ପତ୍ର, ତାପରେ ଏ ଯେଉଁ ମୂଳା ତ ଆଗରୁ ଆଣିଥିଲି, ମୁଁ ଆଣିଥିଲି, ଆଉ ସେ ସୋରିଷ ଗଛ ବି ଆଣିଦେଇଛି। ତା ସହିତ ଦୁବ କେତେ ବହୁତ ଗୁଡ଼ାଏ ଦୁବ ଦୁଇଟା ଜାଗାରୁ ଆଣିଛି। ଆଉ ଅଁଳା ବି ଆଣିଛି, କଞ୍ଚା ଅଁଳା ଦୁଇଟା, ଗୋଟେ ଛୋଟ ଛୋଟ ଆଣିଛି, ଗୋଟେ ବଡ଼ ବଡ଼, ଆଉ ଗୋଟେ ଲୋଟସ୍ ଫୁଲଟେ ଆଣିଦେଇଛି, ସେଇଟା କାଲିକି ମୁଁ ପୂଜା କରିବି। ଆଉ ନଡ଼ିଆ ଗୋଟେ ବଡ଼ଟେ। ଆଉ ମୁଁ ଏଠି ସବୁ ରଖିଦେଇଛି। ଆଉ ଏବେ ଦେଖନ୍ତୁ ଏଇଟା ହେଉଛି ଗୁରୁବାର ସକାଳୁ। ଆଉ ତାପରେ ସକାଳୁ ସକାଳୁ ଝୋଟି ସବୁ ଶୁଖି ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଲେଖିକି ଜଣାଇବେ।
6:15 କି 20 ଏମିତି ହେଇଛି, ଆଉ କେତେ ଦିନ ହେଇଗଲାଣି ପୁରା। ଆଉ ମୁଁ 5:45ରେ ଉଠିଥିଲି, ହେଲେ ବି ବହୁତ ସକାଳ ହେଇଗଲାଣି, ଗାଧୋଇକି ଆସିଲି।
ଏବେ ମୁଁ କଳସ ଆଉ ଫୁଲ, ଧୂପ, ଦୀପ ସବୁ ରେଡ଼ି କରିଦେଇଛି। ଆଉ ଯିବି ଏଣ୍ଟ୍ରାନ୍ସରେ ଯେଉଁ ଝୋଟି ଦେଇଛି ସେଇଠି ମୁଁ ଏବେ ମାଆଙ୍କୁ ଆହ୍ୱାନ କରିବି। ଆଉ ସେଥିପାଇଁ ଧୂପ, ଦୀପ, କଳସ ଆଉ ଏଥର ଗୋଟେ ପିଢ଼ାଟା ନେଇଛି, ଛୋଟିଆ ପିଢ଼ାଟା, ସେଇଠି ବସେଇବି, ତାପରେ ମାଆଙ୍କୁ ଆହ୍ୱାନ କରିବି। ଚାଲନ୍ତୁ ଯିବା। ମୁଁ ଏଠି ସକାଳୁ ସକାଳୁ ପୂଜା ତ ସାରିଦେଲି। ଏଣ୍ଟ୍ରାନ୍ସରେ ଆମର ଦେଖନ୍ତୁ କଳସ ବସେଇଦେଲି ଆଉ ଧୂପ ଦୀପ ଦେଇକି ପୁରା ଫୁଲ ଚାଉଳ ଦେଇକି ମାଆଙ୍କୁ ଏଇଠି ଆହ୍ୱାନ କରିଛି। ଆଉ ଏଇଟା ଆକ୍ଚୁଆଲି ଆମର ବାହାର ପଟଟା ପୁରା ଅନ୍ଧାର ହେଇଥିଲା, ଆଉ ସେ ଯେଉଁ କରିଡ଼ର ଲାଇଟ୍ଟା ଲଗେଇଲା ପରେ ଯାଇକି ଟିକେ ଆଲୁଅ ହେଲା, ମୁଁ ବାହାରୁ ଆସିଲି, ନହେଲେ ମୋର ପୁରା ଡର ଲାଗୁଥିଲା। ପୁରା ଅନ୍ଧାର ଥିଲା 6ଟା ବେଳେ, 6:15 ଏମିତି ହେଇଥିଲା, ପୁରା ଅନ୍ଧାର ଥିଲା। ଆଉ ତାପରେ ମୁଁ ଏଇଠି ସବୁ ପୂଜା ସରିଲା ପରେ ଏବେ ତୁଳସୀ ପୂଜା କରିବି। ଆଉ ଦେଖନ୍ତୁ ଏଇଠି ପୁରା ଦିନ ହେଇଗଲାଣି, ଚଉରା ମୂଳେ ବି ପୂଜା କରିଦେଇଛି। ଆଉ ଭୋଗ ଲଗେଇନି, ଭୋଗ ଲଗେଇବି। ମୁଁ ଏବେ ମାଆଙ୍କୁ ବସଉଛି। ଆଉ ମୂଳା ଆଣିନି, ମୂଳା ରଖିନି, ଆଖୁ ରଖିଦେଇଛି। ଆଉ ସୋରିଷ ଫୁଲ, ଆଉ ତାପରେ ଅଁଳା ଡାଳ, ଆମ୍ବ ଡାଳ ସବୁ ରଖିଦେଇଛି। ଆଉ ଏଇଟା ଗୋଟେ ଲୋଟସ୍ ଫୁଲ ଗୋଟେ ଅଣା ହେଇଛି, ସେଇଟା ବି ରଖିବି। ଏମିତି ସବୁ ଚାଲିଛି, ପୂଜାପୂଜି ସବୁ ଚାଲିଛି। ଲୋଟସ୍ ଫୁଲ ବି ଦେଇଦେବି ମାଆଙ୍କୁ, ଆଉ ତାପରେ ଦୀପ ଲଗେଇବି। ଦେଖନ୍ତୁ କେତେ ସୁନ୍ଦର ହେଲା। ମୂଳାଟା ଆହୁରି ଆଣିନି, ଆଣିବି, ରଖି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ମାଣବସା ଗୁରୁବାର ଦ୍ୱିତୀୟ ପାଳି ପୂଜା। ଆଉ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ପୂଜା କେମିତି କ'ଣ କରୁଛନ୍ତି ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଆଉ ମୋର ଏବେ ସକାଳର ପୂଜା ସରିଲା, ଆଉ ଘର ପୂଜା ବି ସରିଛି, ଆଉ ଚଉରା ମୂଳେ ବି ପୂଜା କରିଦେଇଛି। ତ ଚଉରା ମୂଳେ ଏବେ ପୂଜା ଧୂପ ଦୀପ ସବୁ ଲଗେଇ ଦେଇଛି, ପୂଜା କରିକି ଖାଲି ଭୋଗ ନେଇକି। ଆଉ ଘର ପୂଜା ସରିଲା, ଆଉ ଠାକୁରଙ୍କୁ ଏମିତି ବସେଇଲି ସବୁ। ଆଜି ମୋ ଭାଇ ଯାଇକି ସବୁ ଫୁଲ ଆଉ ଡାଳ ଯାହା ଯାହା ଦରକାର ସବୁ ଆଣିଦେଇଛି। ତ ଏମିତି ମୁଁ ପୂଜା କଲି। ଆଉ ଏବେ ଗୋଟେ ଭଲ ନାଇଟିଟା ପିନ୍ଧିଛି, ତ ପୂଜା କରିଦେଉଛି ସକାଳ ବେଳା। ଆଉ ରୋଷେଇ ସବୁ ସରିଲା ପରେ ମୁଁ ଖରାବେଳେ ଶାଢ଼ୀ ପିନ୍ଧିକି ପୂଜା କରିବି। ଆଉ ଆପଣମାନେ ସବୁ ପୁରା ଭିଡ଼ିଓଟା ଏଣ୍ଡ ଯାଏ ଦେଖନ୍ତୁ। ଆଜି ତ ଦ୍ୱିତୀୟ ପାଳି, ଆଉ ଆମର ଚାଉଳ କିଛି ବସିବନି ମାଣରେ, ଖାଲି ସେମିତି ପୂଜା ହେବ ଉବୁଡ଼େଇକି ରଖିକିରି। ଆଉ ଲାଷ୍ଟ ପାଳି ଯେଉଁଥର ଉଦଯାପନ ହେବ ସେଇଥର ହିଁ ଆମର ଚାଉଳ ବସେ। ତ ଏମିତି। ଆଉ ଆମର ଦେଖନ୍ତୁ ପୂଜା, ମୁଁ ତ ଆପଣମାନଙ୍କୁ ଦେଖାଉଛି, ସବୁ ପୁରା ଦେଖେଇବି ଡିଟେଲରେ କେମିତି କ'ଣ ପୂଜା କରୁଛି। ଏବେ ଯିବି ମୁଁ ରୋଷେଇ କରିବି, ଆଉ ମାଆଙ୍କ ପାଇଁ ଭୋଗ ସବୁ କରିବି କ'ଣ କ'ଣ। ଆଉ ପରିବା ବି ଆଜି ବି ମୁଁ କିଛି ଆମର ସୋସାଇଟି ଯେଉଁ ଆସିଛି ସେ କାଲି ଆଣିଥିଲି କିଛି, ଆଉ ଆଜି ବି କିଛି ଆଣିଛି, ଆଉ ଭାଇ ବି ଆଣିଦେଇଛି, ସବୁ ପରିବା ଅଛି। ତ ଏବେ ଯିବି ମୁଁ ରୋଷେଇ ଷ୍ଟାର୍ଟ କରିଦେବି।
ଖେଚୁଡ଼ି ବସିଛି ଆହୁରି।
ତରକାରୀ ଟିକେ ପାଣିଆ ହେଇଗଲା, ଚଳିବ। ତରକାରୀ ତଳେ ଅଛି ଡାଲି। ଦେଖନ୍ତୁ, ମୁଁ ପୂଜା କରିବି, ସବୁ ଆଣିଛି ଏଠି ଭୋଗ। ଆଉ ଏଇଟା ପିଠା ଏତିକି କରିଛି। ଏଇଟା ଗୋଟେ ଏମିତି ଚାଉଳରେ ଛଣା ପିଠା ଟାଇପ୍ର କରିଦେଲି। ଆଉ ଏଇଟା ପୋଳି ପିଠା, ବରା, ଚିତଉ ପିଠା। ବସେଇ ଦୀପ ଲଗେଇ ପୂଜା ଷ୍ଟାର୍ଟ କରିବି। ଏଇଟା ଘରେ ପୂଜା କରିଦିଏ, ଏଇଟା ସମସ୍ତେ ଖାଇବେ ନା। ଏଇଟା। ଫ୍ରେଣ୍ଡସ୍, ମୋର ପୂଜା ଏବେ ସରିଲା ଆଉ ଦ୍ୱିତୀୟ ପାଳି ପୂଜା ହେଇଗଲା। ଖରାବେଳର ଭୋଗ ବି ମୁଁ କରିଦେଲି ମାଆଙ୍କୁ। ଆଜି 2, 3, 4 ପ୍ରକାର ପିଠା କଲି। ଆଉ ଆର ପାଳିକି ଆଉ ଟିକେ ଅଧିକ ପିଠା ହେବ, ଦେଖିବା କେତିକି କ'ଣ କରୁଛି। ଆଉ ଏବେ ଆଜିର ପୂଜା ତ ସରିଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିବ ଯଦି ଲାଇକ୍ କରିବେ, ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ ଯଦି ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ମା ଲକ୍ଷ୍ମୀ। ଏବେ ମୋର ପୂଜା ସରିଲା ଆଉ ସେକେଣ୍ଡ ପାଳିର ପୂଜା ମୁଁ ବଢ଼ିଆରେ କଲି, ଜଲ୍ଦି ବି ହେଇଗଲା। 2ଟା ବେଳେ ମୋର ସବୁ ସରିଯାଇଥିଲା। ତାପରେ ଠାକୁରଙ୍କ ପାଖରେ ଭୋଗ ଆଣିକି ଲଗେଇକି ସବୁ ପୂଜା ମୁଁ ଭଲରେ କରିଦେଲି। ଆଉ ସନ୍ଧ୍ୟାବେଳେ ମୁଁ ମାଆଙ୍କୁ ସନ୍ଧ୍ୟାବେଳେ ଉଠେଇବି। ସନ୍ଧ୍ୟାବେଳେ ଆଉ ଟିକେ କ'ଣ ଫ୍ରୁଟ୍ସ ଭୋଗ କରିବି, ଆଳତି କରିବି, ଉଠେଇବି ସନ୍ଧ୍ୟା ଦେଇକି। ଆଉ ଏବେ ତ ପୂଜା ସରିଲା। ତାପରେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ ବୋଲି ମୋର ଆଶା। ତ ସରିଲା ଆଜିର ପୂଜା, ବଢ଼ିଆ ରହିଲା। ସବୁ ଫଳ ଫୁଳ ସବୁ ତ ବଢ଼ିଆରେ ମିଳିଲା, ସବୁ ଜିନିଷ ମିଳିଗଲା, ସବୁ ପୂଜା ହେଲା, ବଢ଼ିଆରେ ପୂଜା ହେଇଗଲା। ଆଉ ଏବେ ଆମେ ଯିବୁ ଟିକେ ମହାପ୍ରଭୁ ଟିକେ ଭଗବାନ ଟିକେ ଛାଡ଼ିଦେବି ଟିକେ କେତେ ସମୟ, ତାପରେ ଆସିବି। ଚାଲ ଯା, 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 ଯା। ମୁଁ ଏଇଟା ମୋ ବୋଉର ପୂଜା ଭିଡ଼ିଓ ବି ଟିକେ ସେୟାର କରିଦେଉଛି। ଆଉ ସବୁବେଳେ ତ କରିଥାଉଛି, ଏଥର ବି କରିଦେଇଛି। ମୋ ବୋଉ ତ ସବୁବେଳେ ବଢ଼ିଆରେ ପୂଜା କରୁଛି। ଫାର୍ମ ହାଉସ୍ର ଫୁଲ ବା ସବୁ ଆଣିଥାଉଛନ୍ତି ଆଉ କେତେ ସୁନ୍ଦର ଫୁଲ ସଜେଇକି ବଢ଼ିଆରେ ସବୁ ଭୋଗ ବାଢ଼ିକି ବହୁତ ବଢ଼ିଆ ସବୁ ପିଠାପଣା ସବୁ କରିକି ବହୁତ ବଢ଼ିଆରେ ପୂଜା କରିଛି। ଆଉ ସେଥିପାଇଁ ଭିଡ଼ିଓଟା ମୋତେ ଦେଇଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ନିଶ୍ଚିତ। ଆଉ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଆମ ଗାଁରେ, ଆମ ଘରେ। ଆଉ ବହୁତ ବଢ଼ିଆ ପୂଜା କରିଛି ବୋଉ।